ମାରାତ୍ମକ ରକ୍ତ କର୍କଟ ରୋଗରେ ପୀଡ଼ିତ ହୋଇ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି ନବମ ଶ୍ରେଣୀର ଛାତ୍ର। ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ସହାୟତା କରିବାକୁ ଆକୁଳ ନିବେଦନ କରିଛନ୍ତି ଅସହାୟ ବାପା ମା। ଏହି ଗରିବ ପରିବାରକୁ ସହାୟତା ପାଇଁ ଭିକ୍ଷା ମାଗୁଛନ୍ତି ଗାଁ ଲୋକେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଦେଖିବା ଇଏ ରିପୋର୍ଟ।
କିଛି ସହଯୋଗ କର, ଭଗବାନ ମଙ୍ଗଳ କରିବେ, ପିଲା ସୁସ୍ଥ ହୋଇଯାଉ। କାନ୍ଦି କାନ୍ଦି କାନି ପତାଇ ପୁତୁରା ପାଇଁ ଘର ଘର ବୁଲି ଭିକ୍ଷା ମାଗୁଛି ପିଇସି ନାନୀ। ଆଖିର ଲୁହରେ ଓଦା ହୋଇଯାଉଛି ପଣତ କାନି। ସହାୟତାର ହାତ ବଢ଼ାଉଥିବା ଲୋକମାନେ ମଧ୍ୟ ଲୁହ ଓ କୋହକୁ ଚାପି ରଖିପାରୁନାହାନ୍ତି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଝିଞ୍ଜିପୁରା ଗାଁର। ଝିଞ୍ଜିପୁରା ଗାଁର ଭୀମ ବେହେରାଙ୍କ 14 ବର୍ଷର ଏକମାତ୍ର ପୁଅ ଜଗନ ରକ୍ତ କର୍କଟ ରୋଗରେ ଆକ୍ରାନ୍ତ। ହସ୍ପିଟାଲ ବେଡ୍ରେ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି। ଚିକିତ୍ସାରେ ଅର୍ଥ ସାଜିଛି ଘୋର ପ୍ରତିବନ୍ଧକ। ଅପରେସନ ପାଇଁ 15 ଲକ୍ଷରୁ ଅଧିକ ଟଙ୍କା ଦରକାର ପଡ଼ୁଥିବାରୁ ଅଭାବୀ ଭୀମଙ୍କ ପକ୍ଷେ ସମ୍ଭବ ହୋଇପାରୁନି। ଡାକ୍ତରଖାନାରେ ବାପା ମା ପୁଅକୁ ଜଗି ରହିଥିବାରୁ ପିଉସୀ ନାନୀ ମାଗୁଛି ଭିକ।
ମୋ ଭାଇର ପୁଅ ଦେହ ବହୁତ ଖରାପ, ଆଉ ସେ ହସ୍ପିଟାଲ 2 ମାସ ହେଲା ପଡ଼ିଛି। 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲାନି। ଆଉ ଆଜ୍ଞା ପଇସା ପତ୍ର କିଛି ନାହିଁ, ମୋ ଭାଇର ବିଷୟରେ କିଛି ସମ୍ବଳ ନାହିଁ। ଆପଣମାନେ କିଛି ଯଦି ସାହାଯ୍ୟ ହୁଅନ୍ତେ ତାହେଲେ ମୋ ଭାଇର ପୁଅଟା ଭଲ ହେଇକି ଆସନ୍ତା।
ଆବଶ୍ୟକ ଚିକିତ୍ସା ଅଭାବରୁ ଦିନକୁ ଦିନ ଜଗନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି। ପ୍ରତିଦିନ ରକ୍ତର ଆବଶ୍ୟକତା ଥିଲେ ମଧ୍ୟ ରକ୍ତ ସଂଗ୍ରହ କରିବା ବାବା ମାଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ୁଛି। ଗାଁ ପୁଅ ପାଇଁ ଗାଁ ଲୋକମାନେ ଆଗେଇ ଆସିଛନ୍ତି। ଘର ଘର ବୁଲି ସହାୟତା ମାଗୁଛନ୍ତି। ଗାଁ ମନ୍ଦିରରେ ଦୀପ ଜାଳି ଅଧିଆ ପଡ଼ୁଛନ୍ତି। କାନ୍ଦି କାନ୍ଦି ଠାକୁରଙ୍କୁ କରୁଛନ୍ତି ଜୀବନ ଭିକ୍ଷା। ମେଧାବୀ ଛାତ୍ର ଜଗନ ଡିସେମ୍ବରରେ ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ ବାପା ମା ଡାକ୍ତରଖାନା ନେଇଥିଲେ। ପରୀକ୍ଷା ପରେ ଜଣାପଡ଼ିଲା ରୋଗ। ତୁରନ୍ତ ଅପରେସନ ପାଇଁ ଡାକ୍ତର ପରାମର୍ଶ ଦେଇଥିବାରୁ ଚିନ୍ତାରେ ପରିବାର।
ଆଜି ଖେଳ କୌତୁକ ବୟସର ପିଲାଟା ହଠାତ୍ ମଥା କ'ଣ ହେଲା, ତା ବାପା ତାକୁ ବାଲେଶ୍ୱର ନେଇଗଲେ। ବାଲେଶ୍ୱରରୁ କଟକ ନେଇଗଲେ, କିଛି ଜଣାପଡ଼ିଲାନି। କଟକର ଡାକ୍ତର କହିଲେ ନା ୟାକୁ ଲିଭର କ୍ୟାନ୍ସର ହେଇଛି। ତଥାପି ବିଶ୍ୱାସ ହେଲା ନାହିଁ, ଭୁବନେଶ୍ୱର ନେଲେ। ଭୁବନେଶ୍ୱର ନେଲା ପରେ ଡାକ୍ତର ତାକୁ କହିଲେ ନା ଇଏ ଲିଭର କ୍ୟାନ୍ସର ହେଇଛି, ତୁମେ ୟାକୁ ଟ୍ରିଟମେଣ୍ଟ କରିବା ପାଇଁ ପଡ଼ିବ। ବାପାଙ୍କର ସମ୍ବଳ କିଛି ନାହିଁ, ବହୁତ ଅଭାବିକା ଲୋକ, ତାର ଗୋଟେ ପୁଅ, ଆଉ ବୁଢ଼ା ବାପ ବି ନାହିଁ, ବୁଢ଼ୀ ମା ଗୋଟିଏ, ଆଉ ବହୁତ କଷ୍ଟରେ ଚଳନ୍ତି। ଏତେ ପଇସା ପତ୍ର ତାଙ୍କ ପାଖରେ ବି ନାହିଁ, ଯାହାଫଳରେ ଆମେ ଗ୍ରାମବାସୀମାନେ ଏ ଘରୁ ସେ ଘର ସମସ୍ତଙ୍କ ଘରକୁ ଯାଇକି କାକୁତି ମିନତି କରିକି ଆଉ ଗୁହାରି କରି କିଛି ସାହାଯ୍ୟ କରୁଛନ୍ତି।
ତେଣୁ ମୁଁ ବହୁତ ଟଙ୍କା ଖର୍ଚ୍ଚ କରିସାରିଲିଣି। ତେଣୁ ବାପର ତ ସେମିତି ସମ୍ବଳ ନାହିଁ, ଦିନ ମଜୁରିଆ, ଆଉ ପଇସା ପତ୍ର ବହୁତ ଅଭାବ ଅନଟନ ରହିଲେ ଯେଉଁ ଗାଁରେ ସେ ଭିକ୍ଷା କରି ମାଗୁଛି। ଓଡ଼ିଶାବାସୀ ଯଦି କିଛି ସାହାଯ୍ୟ ସହଯୋଗ ଯଦି କରନ୍ତେ ତାହେଲେ ପିଲାଟେ ଭଲ ହେଇ ଆସନ୍ତା।
ଆଜି 2 ମାସ ହେଲାଣି ହସ୍ପିଟାଲରୁ ତା ମା ନେଇକି ଛୁଆକୁ ନେଇକି ରହିଛି। ଘର ବହୁତ ଅଚଳ ହେଇଗଲାଣି। ଯାହା ଯେଠି ଥିଲା ସେମିତି ମାନେ ପଇସା ପତ୍ର ଖର୍ଚ୍ଚ କରିକି ଛୁଆକୁ 2 ମାସ ହେଲାଣି ଆଉ ଡାକ୍ତର ପାଖରୁ ଇଏ କରିସାରିଲାଣି। ତାପରେ ପୁଣି ଡାକ୍ତର କହୁଛି 6 ମାସ ପୁଣି ହସ୍ପିଟାଲରେ ରହିବ ଛୁଆ। ଯଦି ଆଉ କିଛି ଯଦି ସରକାରଙ୍କ ପାଖରୁ ଯଦି କିଛି ସହାୟତା ପାଆନ୍ତେ ତାହେଲେ ସେ ଛୁଆ ଟିକେ ଭାବୁଛେ ଯେ ଭଲ ହେଇପାରନ୍ତା।
ତାର ବାପାଙ୍କର ଅବସ୍ଥା ବହୁତ ପରିସ୍ଥିତି ଖରାପ, କେମିତି ଚଳିବେ, କେମିତି କିସ କରିବେ, ସେ ଛୁଆକୁ କେମିତି ଭଲ କରିବେ, ଆପଣମାନେ ଟିକେ ସାହାଯ୍ୟ କରିଥିବେ।
ଯଦି ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ଜଗନର ଚିକିତ୍ସା ପାଇଁ ଆର୍ଥିକ ସହାୟତା କରିବାକୁ ଚାହାନ୍ତି, ତାହେଲେ ତାଙ୍କ ମା ସରସ୍ୱତୀ ବେହେରା ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ପାରିବେ। Name Saraswati Behera, bank State Bank of India, branch Amarda Road, account number 40386965405, IFSC code SBIN0006420।
ଖେଳକୁଦ ଏବଂ ପାଠପଢ଼ା ବୟସରେ ମାରାତ୍ମକ କର୍କଟ ରୋଗରେ ପୀଡ଼ିତ ହୋଇ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି 14 ବର୍ଷୀୟ ଜଗନ ବେହେରା। ଯଦି ସରକାର କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ଏହି ଅସହାୟ ପରିବାରକୁ ସହଯୋଗର ହାତ ବଢ଼ାନ୍ତି, ତାହେଲେ ଛୋଟ ପିଲାଟିର ଜୀବନ ବଞ୍ଚିଯାଇପାରନ୍ତା। ବାଲେଶ୍ୱର ବସ୍ତାରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।